ପୁଣି ଚର୍ଚ୍ଚାରେ ଚୌଦ୍ଵାର ଜେଲ୍ ସୁରକ୍ଷା ଓ ଜେଲ୍ ଅଧୀକ୍ଷକଙ୍କ ଭୂମିକା। ନିକଟରେ ଜେଲ୍ରୁ ଧଳା ସାମନ୍ତ ଗ୍ୟାଙ୍ଗର ଅନ୍ୟତମ ସହଯୋଗୀ ଲିଟୁଆ ବେହେରା ଜେଲ୍ରୁ ଖଲାସ ହେବା ପରେ ତାକୁ ଆଣିବା ପାଇଁ ଗ୍ୟାଙ୍ଗ ସଦସ୍ୟମାନଙ୍କ ଗାଡ଼ି ଅନାୟାସରେ ଜେଲ୍ ଗେଟ୍ ଭିତରେ ପଶିଥିଲା। ନା କୌଣସି ଯାଞ୍ଚ ଥିଲା, ନା କିଛି କଡ଼ା ଚେକିଂର ସମ୍ମୁଖୀନ ହେବାକୁ ପଡ଼ିଥିଲା। ନିୟମ କହୁଛି, ଜେଲ୍ ଗେଟ୍ ଭିତରେ ବା କ୍ୟାମ୍ପସ୍ ଭିତରେ ଯେକୌଣସି ଗାଡ଼ି ପଶିଲେ ତାହା ଯାଞ୍ଚ ହେବା କଥା। ହେଲେ ଗ୍ୟାଙ୍ଗଷ୍ଟର କ୍ଷେତ୍ରରେ ସବୁ ନିୟମ ଚୁଲିକି ଗଲା। ଜେଲ୍ ଅଧୀକ୍ଷକ ନିୟମକୁ ଫୁ କରି ଗେଟ୍ କର୍ମଚାରୀ କୌଣସି ଯାଞ୍ଚ କଲେ ନାହିଁ କି ଜେଲ୍ ଅଧୀକ୍ଷକ ସବୁ ଜାଣି ଚୁପ୍ ରହିଗଲେ, ଯାହାକୁ ନେଇ ଏବେ ଚୌଦ୍ଵାର ଜେଲ୍ ସୁରକ୍ଷା ଏବଂ ଜେଲ୍ ଅଧୀକ୍ଷକଙ୍କ ଭୂମିକା ଚର୍ଚ୍ଚାକୁ ଆସିଛି। କାହିଁକି କୌଣସି ଯାଞ୍ଚ କରାଗଲା ନାହିଁ? ଯଦି କିଛି ଅଘଟଣ ଘଟିଥାନ୍ତା, ତେବେ ଏଥିପାଇଁ ଦାୟୀ କିଏ ରହିଥାନ୍ତା? ସେଥିପାଇଁ ତଦନ୍ତ ଆବଶ୍ୟକ ବୋଲି ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।